ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜି 16 ଫେବୃଆରୀ 2020 ଏବଂ ଆଜିର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାକୁ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ତେଣୁ ଏଇ କରେଣ୍ଟ ଆଫେୟାର ଗୁଡ଼ିକ ଆମର ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭଲ ଭାବରେ ଶୁଣନ୍ତୁ ଏବଂ ଯଦି ଆପଣଙ୍କ ପାଖରେ, ଯଦି ଆପଣମାନେ କରେଣ୍ଟ ଆଫେୟାର ନୋଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜିର କରେଣ୍ଟ ଆଫେୟାର ଗୁଡ଼ିକୁ ମଧ୍ୟ ନିଜ ଖାତାରେ ନୋଟ୍ କରିଦିଅନ୍ତୁ, ଯାହାକି ଆପଣମାନଙ୍କୁ ଆଗାମୀ ପରୀକ୍ଷା ପାଇଁ ହେଲେ, ପରୀକ୍ଷା ଯଦି ଦେବାକୁ ଆପଣମାନେ ଅଛନ୍ତି, ତାହେଲେ ଯେକୌଣସି ରେଲୱେ ହେଉ, ଗ୍ରୁପ୍ ଡି ହେଉ, NTPC ହେଉ କିମ୍ବା ଯେକୌଣସି ଲେଭେଲ୍ ଏକ୍ଜାମିନେସନ୍ ହେଉ, ଆପଣମାନଙ୍କୁ ସାହାଯ୍ୟ କରିବ। Recently, which of the following state governments has announced 5-day working week for its employees? ତାହେଲେ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଆନାଉନ୍ସ କରିଛି 5 ଦିନିଆ ୱାର୍କିଂ ୱିକ୍ ତାଙ୍କ ଏମ୍ପ୍ଲୟିମାନଙ୍କ ପାଇଁ ନା ମହାରାଷ୍ଟ୍ର। ତେଣୁ ମହାରାଷ୍ଟ୍ର ହେଲା ଏଥିରେ ଆମର ଠିକ୍ ଉତ୍ତର। Who among the following is the author of the book The Crossfire of Love? ତାହେଲେ ବହୁତ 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 ଇମ୍ପୋର୍ଟାଣ୍ଟ। ପୁଣି ଥରେ କହିଦେଉଛି ଯେ The Crossfire of Love ବହିର ଅଥର କିଏ ନା ଧୀରେନ ତିୱାରୀ। କିଏ ନା Dhiren Tiwari is the author of the book The Crossfire of Love. Recently, Wendell Rodrigues passed away. He was a famous dash. ତାହେଲେ ଏବେ ୱେଣ୍ଡେଲ ରଡ୍ରିକ୍ସ ରିସେଣ୍ଟଲି ଏବେ ସେ ଦେହତ୍ୟାଗ କଲେ ବା ପ୍ରାଣତ୍ୟାଗ କଲେ। ତାହେଲେ ସେ ଜଣେ ଫେମସ୍ କ'ଣ ଅଟନ୍ତି ନା ଫ୍ୟାସନ୍ ଡିଜାଇନ୍। ଫ୍ୟାସନ୍ ଡିଜାଇନ୍ ମାନେ କ'ଣ ନା ଯେଉଁ ଡ୍ରେସ୍ ପୋଷାକ ଇତ୍ୟାଦି ଡିଜାଇନ୍ କରୁଛନ୍ତି, ତାଙ୍କୁ କହନ୍ତି fashion designer. Due to coronavirus, the Economist Intelligence Unit has revised its global growth forecast for 2022 dash. ତାହେଲେ ସେଇଟା କେତେ ପରସେଣ୍ଟ ନା 2.2%। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିଦିଅନ୍ତୁ। କେତେ ନା 2.2%। Who among the following has been appointed as the director of cricket of the United Arab Emirates? ତାହେଲେ UAE ମାନେ ୟୁନାଇଟେଡ୍ ଆରବ ଇମିରେଟ୍ସ ଯେଉଁ କହୁଛେ, ଯେଉଁ ୟୁନାଇଟେଡ୍ ଆରବ ଇମିରେଟ୍ସ, ଦୁବାଇ ବି ଅଛି, ଠିକ୍ ଅଛି। ଦୁବାଇ ଗୋଟେ ସହରଟେ, କିନ୍ତୁ ଯେଉଁ ୟୁନାଇଟେଡ୍ ଆରବ ଇମିରେଟ୍ସ ହେଉଛି ଏଇଟା ଦେଶର ନାଁଟା ବା UAE ତାକୁ କହନ୍ତି। ଏବଂ କିଏ ଆପଏଣ୍ଟ ହୋଇଛନ୍ତି director of cricket, cricketer director ଭାବେ କିଏ ଆପଏଣ୍ଟ ହୋଇଛନ୍ତି ନା Robin Singh. Robin Singh has been appointed as the director of cricket of the United Arab Emirates. ବହୁତ ବହୁତ important question. Recently, Deep Kalra has stepped down from the post of Group Chief Executive of dash ନା Make My Trip. ନା ରିସେଣ୍ଟଲି ଡିପ୍ କାଲରା ସେ କିଛି ଷ୍ଟେପ୍, ତାଙ୍କ ଷ୍ଟେପ୍ ଡାଉନ୍ କରିଦେଲେ ଫର୍ the group, ମାନେ ଯେଉଁ ପୋଷ୍ଟ ପାଇଁ ଗ୍ରୁପ୍ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫ୍ ନା Make My Trip. Make My Trip ବିଷୟରେ ଆପଣମାନେ ଜାଣିଥିବେ। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ। Delhi has been paired with dash under Ek Bharat Shreshtha Bharat programme. ତାହେଲେ ଦିଲ୍ଲୀ କାହା ସହିତ ଯୋଡ଼ି ହେଲା, କୋଉଥିପାଇଁ ନା ଏକ ଭାରତ ଶ୍ରେଷ୍ଠତା ଭାରତ ପ୍ରୋଗ୍ରାମ ପାଇଁ ଦିଲ୍ଲୀ କାହା ସହିତ ଯୋଡ଼ି ହେଲା ନା ସିକିମ ସହିତ ଦିଲ୍ଲୀ ବା ଦିଲ୍ଲୀ ଯୋଡ଼ି ହେଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସବୁ କରେଣ୍ଟ ଆଫେୟାର ଗୁଡ଼ିକ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କହିଲେ ବି କିଛି ନାହିଁ, କାରଣ ତାଙ୍କ ମନ ପରୀକ୍ଷା ଥି ଯେଉଁମାନେ ଏକ୍ଜାମିନର, ତାଙ୍କ ମନ, ତାଙ୍କେ ଯାହା ପ୍ରଶ୍ନ ପଚାରିବେ, ଠିକ୍ ଅଛି। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନେ ସମସ୍ତ ରିସେଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକୁ ପଢ଼ିବା ଦରକାର। So next question is, who among the following Indian origin UK minister will lead the UN climate summit? ନା ଆଲୋକ ଶର୍ମା। ଆଲୋକ ଶର୍ମା ଜଣେ Indian origin, Alok Sharma Indian origin UK minister, ସେ will lead the UN climate summit. ସେ UN climate ସମିଟ୍କୁ ଲିଡ୍ କରିବେ। So next question is, the government will organize a national organic food festival for women entrepreneurs in dash. ତାହେଲେ ସରକାର ଏବେ ଗୋଟେ ଅର୍ଗାନାଇଜ କରିବେ ନ୍ୟାସନାଲ୍ ଅର୍ଗାନିକ୍ ଫୁଡ୍ ଫେଷ୍ଟିଭାଲ ମହିଳାମାନଙ୍କ ପାଇଁ। ତ ସେଇଟା କେଉଁଠି ନା ନ୍ୟୁ ଦିଲ୍ଲୀରେ। ତେଣୁ ନ୍ୟୁ ଦିଲ୍ଲୀ ହେଲା right answer. The world's biggest cricket stadium, Sardar Vallabhbhai Stadium, will be inaugurated by US President Donald Trump. Sardar Vallabhbhai Stadium is in dash. ତାହେଲେ ଆମ ପୃଥିବୀର ସବୁଠାରୁ ବିଗେଷ୍ଟ ମାନେ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ଷ୍ଟାଡିୟମ ଏବଂ ସେଇଟା ଇନାଗୁରେଟେଡ୍ କରାଗଲା ୟୁନାଇଟେଡ୍ ଷ୍ଟେଟ୍ସ ପ୍ରେସିଡେଣ୍ଟ, ଯାହା ନାଁ ହେଉଛି ଡୋନାଲ୍ଡ ଟ୍ରମ୍ପ। ତାହେଲେ ସେଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମ, ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ଷ୍ଟାଡିୟମଟା କେଉଁଠି ଅଛି ନା ଅହମ୍ମଦାବାଦରେ ଅଛି। ତେଣୁ ଏଇଟା ବି ପରୀକ୍ଷାରେ ଏଥର ପଢ଼ିବାର ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତେଣୁ ମନେ ରଖିଦିଅନ୍ତୁ। So last question, National Women's Day in India is observed every year on dash. ତାହେଲେ 13 ଫେବୃଆରୀରେ ନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଏ। ତାହେଲେ ଆଜିର କରେଣ୍ଟ ଆଫେୟାର ପାଇଁ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। So thanks for watching this video.